ରାଜ୍ୟର ଡାକ୍ତରଙ୍କୁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପରୀକ୍ଷାରେ ସୁଯୋଗ ଦେବାକୁ ବିରୋଧ କରି ଏମକେସିଜି ମେଡିକାଲ ଡାକ୍ତରୀ ଛାତ୍ର ଏବଂ ଡାକ୍ତର ସଂଘ, ହାଉସ ସର୍ଜନ ସଂଘ ପକ୍ଷରୁ ଧାରଣା ଦିଆଯାଇଥିଲା। ରାଜ୍ୟରେ ସରକାରୀ ଡାକ୍ତରୀ ପଦବୀ ସୀମିତ ଥିବା ବେଳେ ବହୁ ଏମବିବିଏସ୍ ପାସ୍ ଆଉଟ୍ ଛାତ୍ରଛାତ୍ରୀ ଚାକିରି ପାଇବାରୁ ବଞ୍ଚିତ ହେଉଛନ୍ତି। ଗତବର୍ଷ କରୋନା ସମୟରେ ଡାକ୍ତର ଅଭାବ ଦେଖାଯାଉଥିବା ବେଳେ ରାଜ୍ୟ ସରକାରଙ୍କ ଗୁମର ପଦାରେ ପଡ଼ିଥିଲା। ତେଣୁ ଏହାକୁ ଲୁଚାଇବାକୁ ରାଜ୍ୟ ସରକାର ଡାକ୍ତର ନିଯୁକ୍ତି ନାଁରେ ବାହାର ରାଜ୍ୟର ଡାକ୍ତରମାନଙ୍କୁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପରୀକ୍ଷାରେ ଅଂଶଗ୍ରହଣ କରିବାକୁ ବ୍ୟବସ୍ଥା କରିଛନ୍ତି। ଏହାକୁ ତୀବ୍ର ବିରୋଧ କରିଛନ୍ତି ବିଭିନ୍ନ ଡାକ୍ତରୀ ସଂଗଠନ। ଯଦି ଆଗାମୀ ଦିନରେ ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ କଠୋର ପଦକ୍ଷେପ ନିଆଯିବ ବୋଲି ବିଭିନ୍ନ ଡାକ୍ତରୀ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଡକ୍ଟର ଶେଖ ଗୁଲସନ ସୋହେଲ, ମୁଁ All Odisha House Surgeon Association General Secretary।
କ'ଣ ପାଇଁ ଆଜିର ଏତ ଧାରଣା ଦିଆଯାଇଛି?
ଦେଖନ୍ତୁ, ଓଡ଼ିଶା ସରକାର ଯେଉଁ ଆମେଣ୍ଡମେଣ୍ଟଟା ହେଇଛି କି ଆଗାମୀ OPSC ଏକ୍ଜାମିନେସନରେ ନନ୍ ଓଡ଼ିଆ ପିଲାମାନଙ୍କୁ, ମାନେ ଆଉଟ୍ ଅଫ୍ ଷ୍ଟେଟ୍ ପିଲାମାନଙ୍କୁ ବି ମାନେ ଏକ୍ଜାମରେ ଆପ୍ଲାଏ କରିବା ପାଇଁ ପରମିସନ୍ ଦିଆଯାଇଛି, ଯେଉଁଟାରେ ଦେଖନ୍ତୁ, ଆମର ପ୍ରତିବର୍ଷ 1000 1200 ପିଲା ପାସ୍ ଆଉଟ୍ ହେଉଛନ୍ତି ଆଉ ଏବେ ଅନରିଜର୍ଭ କ୍ୟାଟେଗୋରୀରେ ମାତ୍ର 600ଟା ସିଟ୍ ଅଛି। ଯଦି ସେଟାରେ ବି ଆଉ ଏଇଟା ଗୋଟେ ମାନେ ଏଇଟା ଲଙ୍ଗ୍ ଟର୍ମ ପ୍ଲାନିଂ ନୁହଁ, ଏଇଟା ସରକାର ଗୋଟେ ଇନଏଫିସିଏଣ୍ଟ ଯେଉଁ କୋଭିଡ଼ରେ ହେଇଗଲେ, ତାକୁ ନେଇ ଗୋଟେ ଡେସ୍ପରେଟ୍ ଆକ୍ସନ୍ ଏଇଟା ଗୋଟେ କି ଆମେ ମାନେ ଡକ୍ଟର ସର୍ଟେଜ୍ ଥିଲୁ, ଯାଆଡ଼ୁ ସିଆଡ଼ୁ ଆଣିକି ଆମେ ଏଟାକୁ ଭର୍ତ୍ତି କରିଦେବା। କିନ୍ତୁ ଦେଖନ୍ତୁ, ଆମେ ଏବେ ଯେଉଁ ପ୍ରତିବର୍ଷ 1000 1200 ପିଲା ପାସ୍ ଆଉଟ୍ ହେଉଛନ୍ତି, ସେମାନେ କେଉଁଠି ପୋଷ୍ଟ ହେବେ? ଏଇଟା ତ ଗୋଟେ ବର୍ଷରେ ବନ୍ଦ ହେବନି। ଆମେଣ୍ଡମେଣ୍ଟ ହେଲା ମାନେ ପ୍ରତିବର୍ଷ ପିଲା ଆସିବେ ପ୍ରତିବର୍ଷ। ଏବେ ଆଗରୁ ତିନିଟା କଲେଜ ଥିଲା, ପୁଣି ଆଠଟା ହେଲା, ଏବେ 10ଟା କଲେଜ ହେଲାଣି, ଆଗକୁ ଆହୁରି ଚାରିଟା କଲେଜ ଖୋଲିବ। ସେମାନେ ପିଲା ସବୁ କୁଆଡ଼େ ଯିବେ? ସରକାର ଏଯାଏଁ ନୂଆ PSC CSC କିଛି ଖୋଲୁନାହାନ୍ତି, କିଛି ନୂଆ ପୋଷ୍ଟ ତିଆରି କରୁନାହାନ୍ତି, ବଟ୍ ଯାହା ପୋଷ୍ଟ ଅଛି ସେଟାରେ ବି ଅଦର ଷ୍ଟେଟ୍ ପିଲାଙ୍କୁ ମାନେ ପୋଷ୍ଟ ମାନେ ସିଟ୍ ଦେଉଛନ୍ତି। ସୋ ଏଇଟା ଆମର ଦାବି ଏହା ରହିଛି କି ସେମାନେ ତାଙ୍କ ଆମେଣ୍ଡମେଣ୍ଟକୁ ହୋଲ୍ଡ କରନ୍ତୁ ଆଉ ଯଥାଶୀଘ୍ର ହୋଲ୍ଡ କରନ୍ତୁ, ଆଉ ଏଇ ବର୍ଷ ବି ଯେଉଁମାନେ HS pass out ହେଉଛନ୍ତି, ତାଙ୍କ ପାଇଁ ବି ଏକ୍ଜାମିନେସନ୍ ପାଇଁ ଆଲାଉ କରନ୍ତୁ।
ଯଦି ନ ହେବ, ଏମିତି ଯଦି ଚାଲୁ ରହିବ, ସରକାର ଯଦି ଆଣିବେ।
ନାଇଁ, ଗୋଟେ ପଟେ କୁହାଯାଉଛି ଯେ ସରକାରୀ ସ୍କୁଲରେ ପାଠ ପଢ଼ିଲେ ସଂରକ୍ଷିତ ରହିବ, ସେପଟେ ଅନ୍ୟପଟେ ଏଇଭଳି ଯୋଉ ଦୋମୁହାଁ ନୀତି ଆମେ କହିବା କି ସରକାରଙ୍କର ଏହା ଗୋଟେ?
ନା, ଏଇଟା ସରକାର ଗୋଟେ ଡେସ୍ପରେଟ୍ ଆକ୍ସନ୍ଟା, ଏଇଟା ଦୋମିଆ ନୀତି ନୁହେଁ। ମାନେ ଯେହେତୁ କୋଭିଡ଼ରେ ଡକ୍ଟର ସର୍ଟେଜ୍ ରହିଲେ, ସେ ତାଙ୍କ ହିସାବ, ବଟ୍ ଆମର କଣ୍ଟ୍ରାକ୍ଚୁଆଲି ଅଲରେଡ଼ି 600 ଡକ୍ଟର କାମ କରୁଛନ୍ତି, ତାଙ୍କୁ ବି ପରମାନେଣ୍ଟ ପୋଷ୍ଟିଂ ଦିଆଯାଇନି। ଏଇଟା ଗୋଟେ ଡେସ୍ପରେଟ୍ ଆକ୍ସନ୍ଟା ଗୋଟେ। ବଟ୍ ଆଗକୁ ଯଦି ଆମେ ସବୁ ଅଥରିଟିସ୍କୁ ଆପ୍ରୋଚ୍ କରିବୁ, ତାଙ୍କ ପାଖରେ ଆମ କଥା ରଖିବୁ, ତାପରେ ଆମେ ଫର୍ଦର ଆକ୍ସନ୍ ନେବୁ।
ଏନେଇ କାହା ସହିତ ଆଲୋଚନା କଲେଣି କି ଆପଣମାନେ?
ଆମେ ଅଦର SCB ଆଉ ବୁର୍ଲା ବି ଆଲୋଚନା କରିଥିଲେ, ଆମେ ବି ବାଇ ଫୋନ୍ କଥା ହେଇଥିଲୁ। ବାକି ଆମେ ମାନେ ମିଟିଂ ଆମର ଫିକ୍ସ ହେଇନି, ଫିକ୍ସ ହେଲେ ଆମେ ଜଣେଇବୁ।
କେତେ କ'ଣ ପୋଷ୍ଟ ମାନେ ଆଉଟସାଇଡରଙ୍କୁ ଦେବେ ବୋଲି ଠିକ୍ ହେଇଛି, ଏମିତି କ'ଣ ଅଛି ସୂଚନା?
ସୂଚନା ଏ ଅଛି କି ସେ ଆଗ ଷ୍ଟେଟ୍ ପିଲାଙ୍କୁ ପ୍ରିଫରେନ୍ସ ଦେବେ, ତାପରେ ଯାହା ମାନେ କ୍ୟାଟେଗୋରୀ ୱାଇଜ୍ ଯାହା ଅଛି ଆଉ ଅଦର ଷ୍ଟେଟ୍ ପିଲାଙ୍କୁ ତାପରେ ସେଟା ଇନଭଲ୍ଭ କରିବେ।
କିଛି କ'ଣ ରିଜର୍ଭେସନ୍ କରାଏ ସେମାନଙ୍କ ପାଇଁ, କିଛି କ'ଣ ସ୍ପଷ୍ଟ?
ନା, ସେମିତି କିଛି ରିଜର୍ଭେସନ୍ ସେମିତି କିଛି ସ୍ପଷ୍ଟ କିଛି ନାହିଁ। ଖାଲି କହିଛନ୍ତି ଷ୍ଟେଟ୍ ପିଲାଙ୍କୁ ପ୍ରିଫରେନ୍ସ ଦିଆହେବ, ବଟ୍ କିଛି ସ୍ପଷ୍ଟ କରାହେଇନି। ବଟ୍ ଏଇଟା ଗୋଟେ ୱେ ଖୋଲି ଦେଉଛି। ଏବେଠୁ ଷ୍ଟାର୍ଟ ହେଲା ମାନେ ଏଇଟା ପ୍ରତିବର୍ଷ ଚାଲିବ। ଆମ ଓଡ଼ିଶା ପିଲା କେଉଁଠି ବାହାରେ ବି ଏମିତି ମାନେ ଗଭର୍ଣ୍ଣମେଣ୍ଟ ଚାକିରି ପାଇନାହାନ୍ତି ଏଯାଏଁ। ସୋ ଏଇଟା ଗୋଟେ ଡେସ୍ପରେଟ୍ ଆକ୍ସନ୍ ଗୋଟେ।
ଅଦର ଷ୍ଟେଟ୍ ଗୁଡ଼ିକରେ କ'ଣ ସବୁ ବ୍ୟବସ୍ଥା ଅଛି? ଯଦି ଡକ୍ଟର ପୋଷ୍ଟ ସେମାନଙ୍କୁ ଫାଷ୍ଟ ସେମାନଙ୍କୁ ଦିଆଯାଉଛି ନା ଆମ ଅଦର ଷ୍ଟେଟ୍ ପିଲାମାନଙ୍କୁ ବି ଦିଆଯାଉଛି ଅନ୍ୟ?
ନା, ଅଦର ଷ୍ଟେଟ୍ ପିଲାଙ୍କୁ ମୋ ଜାଣିବା ହିସାବରେ କିଛି ମାନେ ପରମାନେଣ୍ଟ ପୋଷ୍ଟିଂ ଦିଆଯାଇନି ତାଙ୍କ ଷ୍ଟେଟ୍ ଏକ୍ଜାମିନେସନ୍ ହିସାବରେ।
ଠିକ୍ ଅଛି।
ବ୍ରହ୍ମପୁର କାଳୀପ୍ରସାଦ ରଥ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ।